ଜମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଜମ୍ମୁ କାଶ୍ମୀରରୁ ସୁରକ୍ଷା କମାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ମନ୍ତ୍ରାଳୟ ଜମ୍ମୁ କାଶ୍ମୀରରୁ 72 କମ୍ପାନୀ ଅର୍ଦ୍ଧସାମରିକ ବଳକୁ ଫେରାଇ ଆଣିଛନ୍ତି। ଗୃହ ମନ୍ତ୍ରାଳୟ ଡିସେମ୍ବର 23 ତାରିଖରେ ଅର୍ଦ୍ଧସାମରିକ ବାହିନୀର 72 କମ୍ପାନୀ ଯବାନଙ୍କୁ ପ୍ରତ୍ୟାହାର କରିବା ନେଇ ଆଦେଶ ଜାରି କରିସାରିଛନ୍ତି। କାଶ୍ମୀର ସ୍ଥିତିରେ ସୁଧାର ଆସୁଛି, ତେଣୁ ସିଆର୍ପିଏଫ୍ର 24 କମ୍ପାନୀ ଓ ବିଏସ୍ଏଫ୍, ଆଇଟିବିପି, ସିଆଇଏସ୍ଏଫ୍ ଓ ସିଏପିଏଫ୍ର 12 କମ୍ପାନୀ ଯବାନଙ୍କୁ ଫେରାଇ ନିଆଯିବ। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ତୁରନ୍ତ ଲାଗୁ ହୋଇଛି। ଅଗଷ୍ଟ 15 ତାରିଖରେ ବା ଅଗଷ୍ଟ 5 ତାରିଖରେ ଧାରା 370 ଉଚ୍ଛେଦ ପରେ ସମ୍ଭାବ୍ୟ ବିରୋଧ ପ୍ରଦର୍ଶନକୁ ନଜରରେ ରଖି ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ଏହାସହ ସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ବିଭିନ୍ନ କଟକଣା ଜାରି କରିଥିଲେ କେନ୍ଦ୍ର ସରକାର, ଯାହାକୁ ଧୀରେ ଧୀରେ କୋହଳ କରାଯାଉଛି। ଏହା ପୂର୍ବରୁ ଡିସେମ୍ବର 18 ତାରିଖରୁ ଶ୍ରୀନଗର ଓ ବନିହାଲ ମଧ୍ୟରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଧାରା 370 ଓ 35 ଉଚ୍ଛେଦର 104 ଦିନ ପରେ ପୁଣି ଥରେ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି।